ଏବେ ମୋମୋ କରିବା ହେଇଗଲା ବହୁତ ସହଜ। ନା ଫାଟିବ, ନା ହାତ କଷ୍ଟ ଲାଗିବ, ନା ବେଲିବାକୁ ପଡିବ, ନା ସେପ୍ ଦବାକୁ ପଡିବ। ଆଉ ଏତେ ସହଜ, ଏତେ ସରଳ ଉପାୟରେ ଭାଇରାଲ ହେଇଯାଉଥିବା ଏଇ ମୋମୋ ରେସିପି ବହୁତ ଜଣ ହୁଏତ ଫେଲ ହେଇଗଲେଣି, କିନ୍ତୁ ଯଦି ଆପଣ ଠିକ ଏହିପରି ଭାବରେ ବନାଉଛନ୍ତି, ଯେପରି ଭାବରେ ମୁଁ ଆପଣଙ୍କୁ ଟିପ୍ସ ଆଉ ଟ୍ରିକ୍ ସହିତ ବତେଇଦେବି, ତ ଆପଣ ଫାଷ୍ଟ ଆଟେମ୍ପ୍ଟରେ ହିଁ ପୁରା ପାସ୍ ହେଇଯିବେ। ଛୋଟଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତେ ବନେଇ ପାରିବେ ଏହି ମୋମୋ। ଆଉ ଏତେ ସହଜ, ଖାଇବାରେ ଠିକ ମୋମୋ ପରିକା ହିଁ ଟେଷ୍ଟ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିଦବା। ତା ଲାଗି ପ୍ରଥମେ ଏଇଠି ମୁଁ ନେଇଯାଇଛି ଚିକେନ। ଏଇଠି ଫ୍ରେଣ୍ଡ, ଆଜି ମୁଁ ବନେଇବି ଚିକେନ ମୋମୋ। ଆପଣ ଯଦି ଭେଜ ମୋମୋ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କଲେ ନିହାତି ଭାବରେ ମୁଁ ଆଣି ଆସିବି। ତ ଚିକେନକୁ ଫ୍ରେଣ୍ଡ, ଏଇଠି ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନବା। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଚିକେନକୁ ବହୁତ ହି ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ମାନେ ଚିକେନର ଆମେ ଏଇଠି କିମା ବନେଇଦବା। ପୁରା ଗୁଣ୍ଡ ପରିକା ଏଇଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟାକୁ ଫ୍ରେଣ୍ଡ, ଏଇଟା ହଉଛି ଆମର କଞ୍ଚା ଚିକେନ, ବୋନଲେସ୍ ବାଲା, ହାଡ ନଥିଲା ସେଇ ଚିକେନ ମୁଁ ଏଇଠି ନେଇଛି, କତା ବାଲା। ତ ଏଇଠି ଫ୍ରେଣ୍ଡ, ଆମେ ନେଇଯିବା ପିଆଜ। ପିଆଜକୁ ଫ୍ରେଣ୍ଡ, ଛୋଟ ଛୋଟ କରିକି ଏପରି ଭାବରେ ଚୁନ ଚୁନ କରିକି କାଟି ଦେଇଥିଲି। ଗୋଟିଏ ବଡ ଚାମଚ କର୍ଣ୍ଣଫ୍ଲୋର ଗୁଣ୍ଡ, ତା ସହିତ ଗୋଟିଏ ଚାମଚ ଲୁଣ, ତା ସହିତ ସ୍ୱାଦ ଅନୁସାରେ କଳା ବ୍ଲାକ୍ ପେପର, ମାନେ ଆମର ଏଇଠି ଗୋଲମରିଚର ଗୁଣ୍ଡ। ତା ସହିତ ଫ୍ରେଣ୍ଡ, ଅଧ ଚାମଚ ହବ ଆମେ ଏଇଠି ଦେଇଦବା ସୋୟା ସସ୍, ଗୋଟେ ଚାମଚ ହବ ଏଇଠି ଟମାଟୋ କେଚପ, ତା ସହିତ ଗୋଟେ ଚାମଚ ହବ ଏଇଠି ଚିଲିର ସସ୍। ତା ସହିତ ଫ୍ରେଣ୍ଡ, ଆମେ ଏଇଠି ଲାଷ୍ଟରେ ବହୁତ ହି ବଢିଆ ସେ ୟାକୁ ଟିକେ ଆମେ ଗୋଳେଇ ନବା। ଏପରି ଭାବରେ ଫ୍ରେଣ୍ଡ, ଗୋଳେଇ ଦେଲେ ପୁରା ପରଫେକ୍ଟ ମିଶି ଯାଇଥାଏ। ଏବେ ଫ୍ରେଣ୍ଡ, ଆମେ ହାତରେ ୟୁଜ କରିବା, ହାତରେ ଗୋଳେଇବା। ଯେହେତୁ ଚିକେନ ଟା ବହୁତ ହି ପୁରା ଆମର ଗ୍ରାଇଣ୍ଡିଙ୍ଗ କରିଦେଇଛେ, ତ ଗୋଳେଇବାରେ ଟିକେ କଷ୍ଟ ଲାଗିବ। ତେଣୁକରି ଆମେ ହାତରେ ଗୋଟେ ମିନିଟରୁ କମ ଟାଇମରେ ବି ଆରାମସେ ଆମେ ଗୋଳେଇକି ଏକା ସହିତ ମିଶେଇଦବା। ଯଦି ଫ୍ରେଣ୍ଡ, ଆପଣଙ୍କ ବ୍ୟାଟରଟା ଟିକେ ପାଣିଆ ହେଇଯାଇଛି, ଏଇଠି ଚିକେନ ଗ୍ରାଇଣ୍ଡ କଲା ବେଳେ ଆଦୌ ପାଣି ଦେବେନି। ଯଦି ବି ଆପଣଙ୍କୁ ଲାଗୁଛି ପାଣି ହେଇଯାଇଛି, ହଉନି ଟୋଟାଲି, ତ ଆପଣ ଏଇଠି ଗୋଟିଏ ଚାମଚ ବେସନ, ସରି, ଗୋଟିଏ ଚାମଚ ଆପଣ ଏଇଠି ମଇଦା କିମ୍ବା ଅଟା ୟୁଜ କରିପାରିବେ। ଏଇଠି ଡାଇରେକ୍ଟ ଗୋଳେଇଲା ବେଳେ ଯଦି ହାତକୁ ପୁରା ଏଇଠି ଆପଣଙ୍କର ଲାଗି ଯାଉଛି ହାତରେ, ତ ଆପଣ ଏଇଠି ଗୋଟିଏ ଚାମଚ ମଇଦା କିମ୍ବା ଅଟା ୟୁଜ କରିଦେବେ। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ବଢିଆ ସେ ମୁଁ ଏଇଠି ଗୋଲ ଗୋଲ କରିକି ରଖିଦେଇଛି। ମାନେ ନର୍ମାଲ ଆପଣ ଏମିତି ରଫଲି ଏପରି ଭାବରେ ଗୁଳା କରିନେବେ। ଆପଣଙ୍କର କେତେ ବଡ ସାଇଜ ସେପ୍ ଆପଣ ଚାହୁଁଛନ୍ତି, ସେଇ ଅନୁସାରେ ଛୋଟ, ବଡ, ମିଡିୟମ କରିପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଯେହେତୁ ବଡ ସେପ୍ ବନେଇଛି, ଚାଲନ୍ତୁ ଫ୍ରେଣ୍ଡ, ଏଇଠୁ ହିଁ ଆପଣ ସ୍କିପ୍ କରିବା ବନ୍ଦ କରିଦିଅନ୍ତୁ, ନହେଲେ ବହୁତ କିଛି ଜିନିଷ ମିସ୍ କରିଯିବେ। ଏଇ ଷ୍ଟେଜରେ ହିଁ ବହୁତ ଲୋକ ଫ୍ଲପ୍ ହେଇଯାଆନ୍ତି, ବନେଇ ପାରନ୍ତି ନାହିଁ। ତ ତା ଲାଗି ଫ୍ରେଣ୍ଡ, ଆପଣ ଚିକେନ ଗୁଳାକୁ ନେଇକି ଏଇଠି ଆମର ମଇଦା କିମ୍ବା ଅଟା ଦୁଇଟାକ ଭିତରୁ ଗୋଟିଏରେ ଆପଣ ଏଇଠି ବୁଡେଇ ଦିଅନ୍ତୁ। ମଇଦା କିମ୍ବା ଅଟାରେ ନେଇକି ଫ୍ରେଣ୍ଡ, ପ୍ରଥମେ ନର୍ମାଲ ପାଣି, ଥଣ୍ଡା ପାଣି ନେଇନି, ନର୍ମାଲ ପାଣିରେ ଆପଣ ବୁଡେଇ ଦିଅନ୍ତୁ। ଗୋଟେ ସେକେଣ୍ଡ ରଖିବେ, ଗୋଟେ ସେକେଣ୍ଡ ପରେ ପୁଣି କୋଟ କରିବେ, ପୁଣି ବୁଡେଇବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ ଷ୍ଟେପ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ କୋଟ କରିଦେଇଛି ବହୁତ ହି ବଢିଆ ସେ। ଏଇଠି ଫ୍ରେଣ୍ଡ, ଆପଣ କମ ସେ କମ ଦୁଇଥର ଏଇଠି ବୁଡେଇବେ। ଆପଣ ଫ୍ରେଣ୍ଡ, କେତେ ମୋଟା ଲେୟର ଚାହୁଁଛନ୍ତି, ସେଇ ଅନୁସାରେ ଏଇଠି କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ତିନି ଥର, ଦିଥର ଏହିପରି ଭାବରେ ପାଣିରେ ବୁଡେଇକି ତିନି ଥର ମଇଦା କୋଟ କରୁଛନ୍ତି କିମ୍ବା ଅଟା କୋଟ କରୁଛନ୍ତି, ତ ଏଇଟା ଆପଣଙ୍କର ପରଫେକ୍ଟ ହେଇଥାଏ। ଯଦି ଆପଣ ଚାରିଥର କିମ୍ବା ତାଠୁ ଅଧିକ ବନଉଛନ୍ତି, ତ ଇଏ ବହୁତ ହି ମୋଟା ହେଇଯାଇଥାଏ, ଖାଇବାରେ ଟେଷ୍ଟ ଲାଗିନଥାଏ। ଆଉ ଯଦି ଥରେ କୋଟ କରୁଛନ୍ତି, ତ ଏଇଟା ଟୋଟାଲି କୋଟିଂ ହିଁ ରହିନଥାଏ। ଏଇଠି ଫ୍ରେଣ୍ଡ, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ମଇଦାରେ ଗୋଲ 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 କରିକି ଲଗେଇଦେଲି ମଇଦା, ପୁଣି ଏଇଥିରେ ପାଣିରେ ବୁଡେଇଲି, ପୁଣି ମଇଦାରେ ଏଇଠି ଆପଣ ଦେଖିପାରୁଥିବେ, ପୁଣି ମଇଦାରେ ଏଇଠି ମୁଁ କୋଟିଂ କରୁଛି। ଆପଣ ଅଟାରେ ବି ମଧ୍ୟ ଏଇଠି କୋଟିଂ କରିପାରିବେ। କୋଟିଂ କରିଦେଇକି ଫ୍ରେଣ୍ଡ, ପୁଣି ଏଇଠି ଆମେ ପାଣି ଦେଇଦବା, ନର୍ମାଲ ପାଣି। କିଛି ଏଇଠି ମୁଁ ଥଣ୍ଡା ପାଣି ନେଇନି କି ଗରମ ପାଣି ନେଇନି, ନର୍ମାଲ ପାଣି। ଡାଇରେକ୍ଟ ପାଣିରେ ଗୋଟେ ସେକେଣ୍ଡ ରଖିଲେ, ପୁଣି ଆଣିଲେ, ପୁଣି ଏଇଠି ମଇଦାରେ ଆମେ କୋଟିଂ କଲେ। ବସ୍, ଏଇଭଳି ଭାବରେ ଫ୍ରେଣ୍ଡ, ଆପଣ ବନେଇଦେବେ। ଟୋଟାଲି ଏଠି ସ୍କିପ୍ କରିକି ଦେଖନ୍ତୁ ନାହିଁ, ବହୁତ କିଛି ଜିନିଷ ଫ୍ରେଣ୍ଡ ମିସ୍ କରିଯିବେ। କାହିଁକି ନା ଛୋଟ ଛୋଟ ଟିପ୍ସ ଟ୍ରିକ୍ ଆପଣଙ୍କ କାମରେ ବହୁତ ହି ଭଲ ଲାଗେ, ବହୁତ ହି ବଢିଆ ସାହାଯ୍ୟ କରିବ। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ଟିକେ ହାତରେ ଗୋଲ ଗୋଲ କରିଦେବେ ସେପ୍ ପାଇଁ। ଏଇପରି ଭାବରେ ପୁରା ପରଫେକ୍ଟ ଫ୍ରେଣ୍ଡ, ଆମର ସେପ୍ ବି ମଧ୍ୟ ରେଡି ହେଇଯାଇଛି। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଛଅଟା ଯାକ ବନେଇ ଦେଇଛି ବହୁତ ହି ଆରାମସେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ହାତରେ ଧଇଲେ, ନର୍ମାଲ ଶୁଖିଲା ହାତରେ ମୁଁ ଧରିଛି, ଏଇଠି ଟୋଟାଲି ଏଇଠି ଆମର ଲାଗୁନି, ହାତରେ ମଇଦା ଲାଗୁନି। ତା ସହିତ ଫ୍ରେଣ୍ଡ, ପୁରା ବଢିଆ ସେ ଶୁଖିଲା ହେଇକି ଅଛି। ନା ଆପଣଙ୍କୁ ବେଲିବାକୁ ପଡିଲା, ନା ଆପଣଙ୍କୁ ଏଇଠି ସେପ୍ ଦବାକୁ ପଡିଲା। ଛୋଟଠୁ ଆରମ୍ଭ କରି ସମସ୍ତେ ବନେଇଦେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯଦି ଆପଣ ଏଇଠି ବନଉଛନ୍ତି ପରିବା ବାଲା, ମାନେ ଭେଜିଟେବୁଲ ବାଲା, ତ କଣ କଲେ ଆପଣଙ୍କର ବାଇଣ୍ଡିଙ୍ଗ ରହିବ, ତାହା ବି ମଧ୍ୟ ଫ୍ରେଣ୍ଡ ମୁଁ ଆପଣଙ୍କୁ କହିଦଉଛି। ଯଦି ଆପଣ ପରିବା ବାଲା ବନଉଛନ୍ତି, ତ ଏଇଠି ଆଳୁ ଆପଣ ମଧ୍ୟ ଦେଇକି ବନେଇ ପାରିବେ। ଆଳୁ ଚକଟିକି ମଧ୍ୟ ପରିବାରେ ଆପଣ ମିଶେଇ ଦେଲେ ସିଏ ଟିକେ ଆପଣଙ୍କର ବାଇଣ୍ଡିଙ୍ଗ ଭଲ ରହିବ। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ ପ୍ଲେଟ। ଆପଣ ଯେକୌଣସି ଷ୍ଟିମର ନେଇପାରିବେ। ଏଇଠି ଫ୍ରେଣ୍ଡ, ସମସ୍ତଙ୍କୁ ସାହାଯ୍ୟ ହବ।
ସମସ୍ତଙ୍କ ପାଖରେ ନଥାଏ ମୋମୋ ଷ୍ଟିମର, ତ ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖୁଛି, ଡାଇରେକ୍ଟ ଆପଣ କଡେଇ କିମ୍ବା ପ୍ୟାନ ସାହାଯ୍ୟରେ ମଧ୍ୟ ବନେଇ ପାରିବେ। ପାଣି ଦେଇ ଦିଅନ୍ତୁ, ପାଣି ଦେଇକି ଷ୍ଟାଣ୍ଡ ଦେଇ ଦିଅନ୍ତୁ କିମ୍ବା ଯେକୌଣସି ଚକିଆ ଆପଣ ଚାହିଁଲେ ଲେଉଟେଇକି ରଖିପାରିବେ। ରଖିକି ଆପଣ ଏଇଠି ଥାଳିରେ ଅଏଲ ଟିକେ ଗ୍ରୀସ୍ କରିଦିଅନ୍ତୁ। ଆପଣ ବଟର ମଧ୍ୟ ଗ୍ରୀସ୍ କରିପାରିବେ, ରିଫାଇଣ୍ଡ ଅଏଲ କିମ୍ବା ସୋରିଷ ତେଲ ବି ମଧ୍ୟ ଗ୍ରୀସ୍ କରିପାରିବେ। ଏଇଠି ମୁଁ ରିଫାଇଣ୍ଡ ଅଏଲ ଗ୍ରୀସ୍ କରିଥିଲି। ୟାକୁ ଫ୍ରେଣ୍ଡ ଆମେ ରଖିଦେଇଛେ। ପାଣି ବି ମଧ୍ୟ ଫ୍ରେଣ୍ଡ ଆମର ଏଇଠି ଗରମ ହେଇଗଲାଣି। ୟାକୁ ଆମେ ଘୋଡେଇକି ଏଇଠି ଛାଡିଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଲୋ ଟୁ ମିଡିୟମ ଫ୍ଲେମ, ମାନେ ଏଇଠି ମୁଁ ମିଡିୟମ ଫ୍ଲେମ ରେ କମ ସେ କମ 2ରୁ 3 ମିନିଟ ପାଇଁ ଏଇଠି ମୁଁ ଘୋଡେଇକି ଛାଡି ଦେଇଛି। ଏଇଠି ଫ୍ରେଣ୍ଡ 2 ମିନିଟ ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ଲିଡ୍ ହଟେଇକି ଦେଖଉଛି ୟା ପରେ ଆମେ କଣ କରିବା। ଏଇଠି ଫ୍ରେଣ୍ଡ ବହୁତ ଟ୍ରିକ୍ ର ଜିନିଷ ଥାଏ, ତେଣୁକରି ଫ୍ରେଣ୍ଡ ଟୋଟାଲି ଆଦୌ ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡ, 2ରୁ 3 ମିନିଟ ପରେ ଆପଣଙ୍କୁ ପୁଣି ଆଉଥରେ ତେଲ ନେଇକି ତାର ଉପର ପରସ୍ତରେ ଆଉ ଟିକେ ପରସ୍ତ ଦେଇଦେବାକୁ ହବ। ଏଇଠି ନର୍ମାଲ ମୁଁ ସେଇ ସେମ୍ ରିଫାଇନ ତେଲ ଅଳ୍ପ ଟିକେ ଜଷ୍ଟ ଲଗେଇ ଦେଇଛି ଚାରିଆଡୁ। ଉପରେ ଲଗେଇବା ଦ୍ୱାରା ହେଇଥାଏ କଣ ଫ୍ରେଣ୍ଡ, ବହୁତ ବଢିଆ ସିଝି ଯାଇଥିବ, ଉପର ଲେୟରଟା ବି ବହୁତ ବଢିଆ ସିଝି ଯାଇଥାଏ। ତା ସହିତ ଫ୍ରେଣ୍ଡ ବହୁତ ଗୋଟେ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ବଟର ବି ମଧ୍ୟ ଫ୍ରେଣ୍ଡ ଏଇ ଷ୍ଟେଜରେ ୟୁଜ କରିପାରିବେ କିମ୍ବା ଯେକୌଣସି ତେଲ ଆପଣ ଖାଆନ୍ତି ତାକୁ ୟୁଜ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ୟାକୁ ଆମେ ଘୋଡେଇକି ଏବେ ଛାଡିଦେବା କମ ସେ କମ 5ରୁ 10 ମିନିଟ। ଯେହେତୁ ଆମେ କଞ୍ଚା ଚିକେନ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲା, ତ ଏଇଠି ଫ୍ରେଣ୍ଡ କମ ସେ କମ ମୁଁ 15 ମିନିଟ ଷ୍ଟିମ୍ କରିଦେଇଛି। ଆପଣ ଯଦି ସିଝା ଚିକେନ ନଉଛନ୍ତି, ତ କମ ସେ କମ 5ରୁ 10 ମିନିଟ ଏଇଠି ଆପଣଙ୍କର ରେଡି ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଇଠି ନର୍ମାଲ 15 ମିନିଟ ଷ୍ଟିମ୍ କରିଦେଇଛି, ଆମର ରେଡି। ଚାଲନ୍ତୁ ସାଇଡ କୁ ଯିବା। ଏବେ ଆମେ ବନେଇବା ଆମର ଚଟଣୀ। ଚଟଣୀ ପାଇଁ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା 4ରୁ 5ଟା, ବହୁତ ବଢିଆ ସେ ଧୋଇ ଦେଇଛି, ଟମାଟୋ ଗୋଟେ, ତା ସହିତ ରସୁଣ ଏଇଠି ମୁଁ 6ରୁ 7 କୋଲା ନେଇଯାଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଲଙ୍କାକୁ ଗରମ ପାଣିରେ ବତୁରେଇବେ, କିନ୍ତୁ ମୁଁ ଯୋଉ ଷ୍ଟାଇଲ ଆପଣଙ୍କୁ କହୁଛି, ବହୁତ ହି ସହଜ ଉପାୟରେ ଇନଷ୍ଟାଣ୍ଟ ବନେଇ ପାରିବେ। ଲଙ୍କାକୁ କେବଳ ଧୋଇ ଦିଅନ୍ତୁ, ଶୁଖିଲା ଲଙ୍କାକୁ ଧୋଇକି ତାକୁ ଡାଇରେକ୍ଟ ଆପଣ ଗ୍ରାଇଣ୍ଡିଙ୍ଗ ଜାରରେ ଏହିପରି ଭାବରେ ଆପଣ ପୁରେଇ ଦିଅନ୍ତୁ। ଅଳ୍ପ ଟିକେ ଫ୍ରେଣ୍ଡ ପାଣି ଦବା, ତାକି ଆମର ଏଇଠି ଗ୍ରାଇଣ୍ଡିଙ୍ଗ ବେଳେ ବହୁତ ହି ବଢିଆ ସ୍ମୁଥ ପେଷ୍ଟ ହବ। ତେଣୁକରି ଫ୍ରେଣ୍ଡ ମୁଁ ଏଇଠି ଅଳ୍ପ ପାଣି ଦେଇଛି, ଅଧ କପ ରୁ କମ ହବ। ଦେଇକି ଫ୍ରେଣ୍ଡ ୟାକୁ ବହୁତ ବଢିଆ ସେ ଆମେ ବାଟି ଆଣିବା, ଗ୍ରାଇଣ୍ଡିଙ୍ଗ କରିନବା। ଏଇଠି ଫ୍ରେଣ୍ଡ ଇନଷ୍ଟାଣ୍ଟ ଚଟଣି କହୁଛି, ଆଉ ଚଟଣିଟା ନିହାତି ଭାବରେ ଟ୍ରାଏ କରି ବହୁତ ଭଲ ଟେଷ୍ଟ ଲାଗିବ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଥିଲି ଟିକେ ରିଫାଇନ ତେଲ, ଆପଣ ସୋରିଷ ତେଲ ମଧ୍ୟ ୟୁଜ କରିପାରିବେ। ସେଇଥିରେ ମୁଁ ଚଟଣି ଦେଇ ଦେଇଥିଲି, ତା ସହିତ ମିକ୍ସି ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ମଧ୍ୟ ଘାଣ୍ଟିକି ଦେଇ ଦେଇଥିଲି। ସେଇଥିରେ ଫ୍ରେଣ୍ଡ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ତା ସହିତ ଫ୍ରେଣ୍ଡ ଗୋଲମରିଚର ଏଇଠି ଗୁଣ୍ଡ ଦେଇଦେବା, ଯୋଉଟା କି ଅପସନାଲ, ଆପଣ ଚାହିଁଲେ ଫ୍ରେଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଫ୍ରେଣ୍ଡ ଏଇଠି ମୁଁ ଦେଇଦେଇଛି ଚିନି ଅଳ୍ପ ଟିକେ, ତା ସହିତ ଭିନେଗାର ଦେଇଦେଇଛି ଏଇଠି ଗୋଟିଏ ଚାମଚ। ଚିନି ଦେଲେ ଫ୍ରେଣ୍ଡ ଟିକେ ବାଲାନ୍ସ ହେଇଥାଏ ଆମର ଚଟଣିଟା, ରାଗ ରାଗ ବେଶୀ ଲାଗିନଥାଏ। ତା ସହିତ ବହୁତ ବଢିଆ ସେଜୱାନ ଚଟଣି ପରିକା ଆପଣଙ୍କର ଲାଗିଥାଏ। ଏଇ ଚଟଣିକୁ ଫ୍ରେଣ୍ଡ ଆପଣ ଯେକୌଣସି ଜିନିଷରେ ଆପଣ ଖାଇପାରିବେ। ଆପଣ ଚାହିଁଲେ ଯଦି ବରା ସିଙ୍ଗଡା ଖାଉଛନ୍ତି, ତ ସିଙ୍ଗଡା ବି ମଧ୍ୟ ଏଇଠି ଲଗେଇ ଖାଇପାରିବେ, ବହୁତ ବଢିଆ ଟେଷ୍ଟ ଲାଗିଥାଏ। ବେଶୀ ନାହିଁ ଫ୍ରେଣ୍ଡ, 2ରୁ 3 ମିନିଟ କେବଳ ଆପଣଙ୍କୁ ଏଇଠି ମିକ୍ସ କରିଦେବାର ହବ। ବେଶୀ ଆପଣ ଏଇଠି ମିକ୍ସ କରନ୍ତୁ ନାହିଁ। 2ରୁ 3 ମିନିଟ ପରେ ମୁଁ ଏଇଠି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି କେତେ ବଢିଆ ସେ ଆମର ରେଡି ଠିକ ହେଇଯିବ। ୟାକୁ ଆପଣ ଫ୍ରେଣ୍ଡ ହେଇ ସାରିଲା ପରେ ବନ୍ଦ କରିକି ରଖିଦିଅନ୍ତୁ। ରଖିଦେଲା ପରେ ଇଏ ପୁରା ପରଫେକ୍ଟଲି ଆପଣଙ୍କର ରେଡି ହେଇଯାଇଥାଏ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ରେଡି ହେଇଯାଇଛି। ୟାକୁ ଆମେ ଗ୍ୟାସଟିକୁ ପୁରା ବନ୍ଦ କରିଦେବା, କାହିଁକି ନା ଫ୍ରେଣ୍ଡ ପୁରା ପ୍ରପର ଇଏ ଆମର ରେଡି ହେଇଯାଇଛି। ବହୁତ ହି ଭଲ ବାସ୍ନା ବି ମଧ୍ୟ ଆସିଲାଣି। ବନ୍ଦ କରିଦେଇଛି। ଆଉ ଆପଣ ଏଇଠି ଦେଖିପାରୁଥିବେ, ବଢିଆ ଠିକ ବି ମଧ୍ୟ ହେଇଯାଇଛି, ରେଡି ହେଇଯାଇଛି ଆପଣଙ୍କର ମୋମୋ, ତା ସହିତ ମୋମୋର ଚଟଣି। ଏଇ ଚଟଣିକୁ ଫ୍ରେଣ୍ଡ ଆପଣ ରଖିକି ଆରାମସେ ଫ୍ରିଜରେ 5ରୁ 6 ଦିନ ପର୍ଯ୍ୟନ୍ତ ଲାଭ ଉଠେଇ ପାରିବେ। ମାନେ 5ରୁ 6 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଏଇ ଚଟଣିଟା ବହୁତ ବଢିଆ ଟେଷ୍ଟ ଲାଗିଥାଏ, ବହୁତ ଭଲ ସ୍ପାଇସି ଆସିଥାଏ, ବାଲାନ୍ସ ବି ମଧ୍ୟ ଲାଗିଥାଏ। ଆଉ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ, ମୋମୋ ବି ମଧ୍ୟ ରେଡି ହେଇଯାଇଛି। ବଢିଆ ସେ ଆମର ଏଇଠି ଟେଷ୍ଟ ଲାଗିବ। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ, ଖାଆନ୍ତୁ। ପୁରା ସଫ୍ଟ ହେଇଛି, ଜୁସି ହେଇଛି। ଆପଣଙ୍କୁ ଏଇଠି ମୁଁ ମଧ୍ୟ ଗୋଟେ ଭାଙ୍ଗିକି ଦେଖଉଛି, ଆପଣ ବି ମଧ୍ୟ ଏଇଠି ଜାଣିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ। ଆଉ ଏଇଠି ଫ୍ରେଣ୍ଡ ଗୋଟେ ଜିନିଷ, ତିନି ଲେୟର କରିବେ। ଅଧିକ ଲେୟର କଲେ ମୋଟା ହେଇଯିବ, କମ ଲେୟର କଲେ ଫାଟିଯିବ। କେମିତି ଲାଗିଲା ଫ୍ରେଣ୍ଡ ଆଜିର ରେସିପି, ନିହାତି ଭାବରେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you for watching. ପୁଣି ଦେଖ।